ମେନ୍ସୁରାଲ ସାଇକ୍ଲୋନ୍ ପ୍ରତ୍ୟେକ ମହିଳାର ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏହି ସମୟରେ ମହିଳାମାନେ ଅଧିକ ସୁରକ୍ଷିତ ହେବାର ଆବଶ୍ୟକତା ରହିଛି ଏବଂ କେଉଁଭଳି ପ୍ୟାଡ୍ ୟୁଜ୍ କରିପାରିବେ ସେ ନେଇକି ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ଏବଂ ସେ ନେଇକି ଆଜି ଭୁବନେଶ୍ୱରରେ ଯେଉଁ ପାର୍କ ଉତ୍ସବ ଅନୁଷ୍ଠିତ ହେଉଛି, ସେଠି ବିଭିନ୍ନ ଅର୍ଗାନାଇଜେସନ ତରଫରୁ କେଉଁ ପ୍ରକାର ପ୍ୟାଡ୍ ମହିଳାମାନେ ୟୁଜ୍ କରିବାର ଆବଶ୍ୟକତା ରହିଛି, ତାହା ବାୟୋଡିଗ୍ରେଡେବଲ୍ ନାହିଁ, ସେ ବିଷୟରେ ସଚେତନ କରାଯାଉଛି। ଆମେ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବୁ। ଆୱାରନେସ୍ କ୍ୟାମ୍ପ ଏଠି କରାଯାଇଛି ଗର୍ଲସ, ୱିମେନ୍, ସ୍କୁଲ ଏବଂ କଲେଜର ମହିଳାମାନଙ୍କ ପାଇଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗୋଟିଏ ଟ୍ରଷ୍ଟ ତରଫରୁ ଏହି ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ସିଧାସଳଖ ଆଲୋଚନା କରିବି, କାହିଁକିନା ବହୁତ ସାରା ପ୍ୟାଡ୍ ମଧ୍ୟ ସେଠି ରଖିଛନ୍ତି। ଯେହେତୁ ମହିଳାମାନଙ୍କ ଜୀବନ ସହିତ ପ୍ରତ୍ୟେକ ସମୟରେ ହିଁ ଏସବୁ ଜିନିଷ ଜଡ଼ିତ ହୋଇ ରହିଥାଏ, ତେଣୁ ସେମାନେ ଏଠି ବୁଝାଉଛନ୍ତି, ଲୋକମାନଙ୍କୁ ସଚେତନ କରାଉଛନ୍ତି ଏବଂ ଦେଖାଉଛନ୍ତି। ଏବଂ ଏହା ମାଧ୍ୟମରେ ଆଉ ଗୋଟିଏ କଥା ମଧ୍ୟ ସେମାନେ କହୁଛନ୍ତି ଯେ ପ୍ଲାଷ୍ଟିକ୍ ୟୁଜ୍କୁ ଆପଣମାନେ ବ୍ୟାନ୍ କରନ୍ତୁ, କାରଣ ପ୍ୟାଡ଼୍ରେ ବି ପ୍ଲାଷ୍ଟିକ୍ ୟୁଜ୍ କରାଯାଇଥାଏ। ତେଣୁ କେଉଁ ପ୍ୟାଡ଼୍ ବାୟୋଡିଗ୍ରେଡେବଲ୍ ସେ ବିଷୟରେ ସେମାନେ ସଚେତନ କରାଉଛନ୍ତି, ଡେମୋ ମଧ୍ୟ ଦେଖାଉଛନ୍ତି। ନିଶ୍ଚିତ ରୂପେ କଥା ହେବି, ପୁରା ପରିଚୟଟା ଆପଣଙ୍କର?
ନମସ୍କାର, ମୁଁ ପୀତାମ୍ବର ପଲେଇ, ଶୋଭା ଟ୍ରଷ୍ଟ ତରଫରୁ ମେମ୍ବର। ଆମେ ଆଜି ଏଇ ପାର୍କ ଉତ୍ସବରେ ଆମେ ବିଭିନ୍ନ ପ୍ରକାର ଆୱାରନେସ୍ ଅଲରେଡ଼ି ସବୁ ବସ୍ତିରେ, ଭୁବନେଶ୍ୱର ବିଭିନ୍ନ ପ୍ରକାର ବସ୍ତିରେ ଆମେ SHG ମାନଙ୍କ ସହିତ, ALF ସହିତ, କଲେଜ ଏବଂ ଇନଷ୍ଟିଚ୍ୟୁଟ୍ ମାନଙ୍କ ଯାଇକି ଆୱାରନେସ୍ ମଧ୍ୟ କରିବା ଆରମ୍ଭ କରିସାରିଛୁ। ପ୍ଲାଷ୍ଟିକ୍ ବନ୍ଦ ହେବା ପାଇଁ ଆମର ଗଭର୍ଣ୍ଣମେଣ୍ଟ ମନା କଲେ ମଧ୍ୟ ଲୋକମାନେ ପ୍ଲାଷ୍ଟିକ୍ ୟୁଜ୍ କରୁଛନ୍ତି, କିନ୍ତୁ ପ୍ଲାଷ୍ଟିକ୍ ପ୍ୟାଡ଼୍ ଉପରେ ଏଯାଏଁ କୌଣସି କଟକଣା ଲାଗୁ ହେଇନାହିଁ।
ପ୍ୟାଡ଼୍ରେ କ'ଣ ସବୁ ପ୍ଲାଷ୍ଟିକ୍ ଥାଏ, କେମିତି ଆମେ ଦେଖିପାରିବୁ, କେମିତି ଜାଣିପାରିବୁ?
ନିଜେ ଧରିଲେ ଜାଣିପାରିବେ। ଏଇଟା ଦେଖନ୍ତୁ, ଆପଣ ଡିଫରେଣ୍ଟଟା ଦେଖନ୍ତୁ, ଜାଣିପାରିବେ। ପ୍ଲାଷ୍ଟିକ୍ ଯେଉଁଟା ଆପଣଙ୍କର ରହିବ, ଏଇଟା ରହିବ ଡ୍ରାଏ ନେଟ୍ ରହିବ। ଏଇଟା ପ୍ଲାଷ୍ଟିକ୍ଟା ଆପଣ ଯେତେବେଳେ ହାତରେ ଧରିବେ, ନିଜେ ଫିଲ୍ ବି କରିପାରିବେ, ଜାଣିପାରିବେ କଟନ୍ ଯେଉଁଟା, ପ୍ଲାଷ୍ଟିକ୍ କେଉଁଟା, ଆପଣ ଡିଫରେଣ୍ଟଟା ନିଜେ ଜାଣିପାରିବେ। କିନ୍ତୁ ମାର୍କେଟରେ ସେମାନେ କିଣୁଛନ୍ତି ଯେଉଁ ପ୍ଲାଷ୍ଟିକ୍ ଆଉ କଟନ୍, ଜାଣିପାରୁନାହାନ୍ତି। ସେମାନେ ନିଜେ ନ ଜାଣିବା ପରେ ହେତୁ ସେମାନେ ବିଭିନ୍ନ ପ୍ରକାର ଅସୁବିଧାରେ ବି ସମ୍ମୁଖୀନ କରିବାକୁ ପଡ଼ିଥାଏ। କିନ୍ତୁ ଆମେ ତାଙ୍କମାନଙ୍କୁ ଏଠି ଯେଉଁ ଆଜି ଆୱାରନେସ୍ କ୍ୟାମ୍ପ କରିଛୁ, ଲୋକମାନଙ୍କୁ ସବୁ ପ୍ରକାର ପ୍ୟାଡ଼୍ ଦେଖାଉଛୁ, ତାଙ୍କୁ ଚିହ୍ନଉଛୁ, ପ୍ଲାଷ୍ଟିକ୍ କେମିତି ଚିହ୍ନିବେ, କଟନ୍ କେମିତି ଚିହ୍ନିବେ ଏବଂ ପ୍ଲାଷ୍ଟିକ୍ ପ୍ୟାଡ଼୍ କେଉଁଟା, କଟନ୍ ପ୍ୟାଡ଼୍ କେଉଁଟା, ସେଇଟା ବି ଆମେ ଚିହ୍ନଉଛୁ। କଟନ୍ ପ୍ୟାଡ଼୍ ଆପଣ ଯଦି ୟୁଜ୍ କରୁଛନ୍ତି ମ୍ୟାଡ଼ାମ୍, ଦୁଇଟା ଫାଇଦା ଥାଏ। ପ୍ରଥମ ଫାଇଦା ଥାଏ ଆପଣଙ୍କର ପରିବେଶ ସୁରକ୍ଷିତ, ସେକେଣ୍ଡ ଫାଇଦା ନିଜ ସ୍ୱାସ୍ଥ୍ୟ ସୁରକ୍ଷିତ। କାହିଁକି ନା ପ୍ଲାଷ୍ଟିକ୍ ପ୍ୟାଡ଼୍ରେ କ'ଣ ହୋଇଥାଏ, ଗୋଟେ ଡାଇଅକ୍ସିନ୍ କେମିକାଲ ମିଶି ଯାଇଥାଏ ଏବଂ ପ୍ଲାଷ୍ଟିକ୍ ପ୍ୟାଡ଼୍ ଦୁଇଟା ଡାଇଅକ୍ସିନ୍ କେମିକାଲ ହେଇଥାଏ କ୍ୟାନ୍ସରର କାରଣ, ଗୋଟେ ସୀମିତ ଗୋଟେ କାରଣ। କିନ୍ତୁ ଆଉ ଗୋଟେ କ'ଣ ହୋଇଥାଏ, ପରିବେଶ ଅସୁରକ୍ଷିତ ହୋଇଥାଏ। ପରିବେଶରେ ଦେଖନ୍ତୁ, ପ୍ଲାଷ୍ଟିକ୍ ପ୍ୟାଡ଼୍ ଯେତେବେଳେ ଆମେ ଫିଙ୍ଗି ଦେଉଛେ କିମ୍ବା ଡଷ୍ଟବିନ୍ରେ ହେଉଛି, ଯେଉଁଠି ବି ପକାଉଛେ, ସେଇଟା କ'ଣ ହେଉଛି, କାଳବଶତଃ ସେଇଟା ତାର ବ୍ୟାକ୍ଟେରିଆ ଗୁଡ଼ିକ କ୍ରିଏଟ୍ କରୁଛନ୍ତି ତାଙ୍କର ବଂଶ ବିସ୍ତାର, ଯାହାଫଳରେ ସେଗୁଡ଼ାକ ଆମ ପରିବେଶକୁ ଅସୁରକ୍ଷିତ କରୁଛି। ଆଉ
ଏଠି ଆଉ ମଧ୍ୟ ଜଣେ ମହିଳା ରହିଛନ୍ତି, ଯିଏକି ଏଇ ପ୍ୟାଡ୍କୁ ନେଇ ସଚେତନତା କରାଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି। ଆପଣ ପୁରା ପରିଚୟଟା କ'ଣ?
ମୋ ନାଁ ଇତିଶ୍ରୀ, ମୁଁ ସୋପଭାର ଗୋଟେ ଭଲେଣ୍ଟିୟର।
କ'ଣ ଆପଣମାନେ ଆଜି ଯେଉଁ ପ୍ୟାଡ୍କୁ ନେଇକି ଆପଣ ଏଠି କରୁଛନ୍ତି, ନିଜେ ବି ଜଣେ ମହିଳା, କ'ଣ ଦେଖେଇବାକୁ ଚାହୁଁଛନ୍ତି ଅନ୍ୟ ମହିଳାମାନଙ୍କ ପାଇଁ?
ମୁଁ ଦେଖିବା ପାଇଁ ଚାହୁଁଛି କି ଆମର ଏବେ ମାନେ ଆୱାର କରୁଛୁ କି ଗୋଟେ କଟନ୍ ଆଉ ପ୍ଲାଷ୍ଟିକ୍ ପ୍ୟାଡ଼୍ ଉପରେ ଆମେ ସଚେତନ ବାର୍ତ୍ତା ଜଣାଇବା ପାଇଁ ଚାହୁଁଛୁ ସମସ୍ତ ମହିଳାମାନଙ୍କୁ, ସବୁ ଲୋକମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଖାଲି ମହିଳାମାନେ ଜାଣିଲେ ବି ହେବନି, ତାଙ୍କ ସହିତ ତାଙ୍କର ଯେଉଁମାନେ ଅଛନ୍ତି, ତାଙ୍କ ହଜବେଣ୍ଡ ହୁଅନ୍ତୁ, ତାଙ୍କ ଭାଇମାନେ ହୁଅନ୍ତୁ, ବାପାମାନେ ବି ହୁଅନ୍ତୁ, ସେମାନେ ଜାଣିଥାନ୍ତୁ କି କଟନ୍ ଦ୍ୱାରା ତାଙ୍କର କ'ଣ ବେନିଫିଟ୍ସ ହେଉଛି ଆଉ ପ୍ଲାଷ୍ଟିକ୍ ଦ୍ୱାରା ସେମାନେ କ'ଣ ସବୁ ରୋଗର କାରଣ ହେଉଛନ୍ତି।
ଜଣେ ମହିଳା ହିସାବରେ ଆପଣ ବି ନିଶ୍ଚିତ ରୂପେ ଏସବୁ ଜିନିଷ ବ୍ୟବହାର କରୁଥିବେ, କେମିତି ଜାଣୁଛନ୍ତି କୋଉଟା କଟନ୍, କୋଉଟା ପ୍ଲାଷ୍ଟିକ୍ସ ଏବଂ ତା ଦ୍ୱାରା କ'ଣ ବେନିଫିଟେଡ୍? ଏବଂ ସବୁଠୁ ବଡ଼ କଥା ହେଉଛି ମହିଳାମାନଙ୍କର କ୍ୟାପାସିଟି ରହିବା ଦରକାର, ଯେଉଁ ପ୍ୟାଡ୍ ବି ସେ ୟୁଜ୍ କରୁଛନ୍ତି କେତେ କ୍ୟାପାସିଟି ରହୁଛି ସେ ପ୍ୟାଡ୍ର, ତାକୁ ମଧ୍ୟ ସେମାନେ ଦେଖିଥାନ୍ତି, କେମିତି ଜାଣିବେ?
ମ୍ୟାଡ଼ାମ୍, ଗୋଟେ କଟନ୍ ପ୍ୟାଡ଼୍ ଆକ୍ଚୁଆଲି ସେ ରଖିପାରିବ, କାପାସିଟି ରଖିପାରିବ 6 to 7 hour। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଉଛି ସେଥିରେ କ'ଣ ରହୁଛି ଯେ ଆମର ଯେଉଁ କଟନ୍ ପ୍ୟାଡ଼୍ ୟୁଜ୍ କରୁଛୁ, ଯେତେବେଳେ ବ୍ଲଡ଼ଟା ପଡ଼ୁଛି ତ ସେ ଗୋଟେ ଜାଗାରେ ଜମାଟ ହେଇ ରହିଯାଉଛି, ମାନେ ପ୍ୟୁରିଫାଇ ସବୁଆଡ଼କୁ, ମାନେ ସବୁଆଡ଼କୁ ସର୍କୁଲେସନ୍ଟା ହେଇପାରୁନି। କିନ୍ତୁ ପ୍ଲାଷ୍ଟିକ୍ ପ୍ୟାଡ଼୍ ଏଇଟା କ'ଣ ହେଉଛି, ଗୋଟେ ଯେଟା ଯେତେବେଳେ ଡ୍ରାଇନେଟ୍ଟା ଗୋଟେ ଅଛି, ତ ଡ୍ରାଇନେଟ୍ରେ ଯେତେବେଳେ ବ୍ଲଡ଼ଟା ପଡ଼ୁଛି, ଆମର ସବୁଆଡ଼େ ସେଇଟା ସର୍କୁଲେସନ୍ଟା ହେଉଛି। ସେଥିପାଇଁ ଆମେ ସମସ୍ତେ ୟୁଜ୍ କରୁଛୁ କି ସମସ୍ତେ ପ୍ରାୟତଃ ମାନେ ମ୍ୟାକ୍ସିମମ୍ ୟୁଜ୍ କରୁଛନ୍ତି ପ୍ଲାଷ୍ଟିକ୍ ପ୍ୟାଡ଼୍। ଏଇଟା ମାନେ ବଡ଼ିକି ଟଚ୍ କରୁନି, ଯେଉଁଥିରେ କି ଆମ ବ୍ଲଡ଼ଟା ଆମ ବଡ଼ିକି ରହୁନି, ଯେତେବେଳେ ସମସ୍ତେ ୟୁଜ୍ କରୁଛନ୍ତି। କିନ୍ତୁ ଆ ଦ୍ୱାରା କ'ଣ ହେଉଛି ନା ସେ ଜାଗାଟା ଆମର ବହୁତ କୁଣ୍ଡେଇ କାଣ୍ଡେଇ ହେଉଛି, ବ୍ଲଡ଼ଟା ବ୍ଲାକ୍ ବି ହେଇଯାଉଛି। ତ ବହୁତ ସାରା ଏଥିରେ ପ୍ରୋବ୍ଲେମ୍ ହେଉଥିବାରୁ ଆମେ ସେଟା ଗୋଟେ ଏବେ ଗୋଟେ ନୂଆ ଗୋଟେ ଆସିଛି, ଗୋଟେ କଟନ୍ ଗୋଟେ ପ୍ୟାଡ଼୍ ଆସିଛି। ଏଥିରେ ଦେଖନ୍ତୁ, ଗୋଟେ ଗ୍ରୀନ୍ କଲର୍ ଗୋଟେ ଅଛି, ଏଟାକୁ କୁହନ୍ତି ନେଗେଟିଭ୍ ଆନିୟନ୍ସ। ଏଇଥିରେ ଗୋଟେ ବହୁତ ସାରା ମେଡ଼ିସିନାଲ ଜେଲ୍ ରହୁଛି, ଯାହାଦ୍ୱାରା କି ଆମର ଯେଉଁ ବ୍ଲଡ଼ଟା ଯେଉଁ ପଡ଼ୁଛି, ସେଟା ଯେଉଁଟା ଖରାପ ବ୍ଲଡ଼ ଆମ ଦେହରୁ ସେଟା ଖରାପ ବ୍ଲଡ଼ ହିଁ ଆସୁଛି। ତ ସେ ବ୍ଲଡ଼ଟାକୁ ଯେଉଁ ସବୁ ଜୀବାଣୁ ଅଛି ତାକୁ ମାରିବା ପାଇଁ ଏ ଜେଲ୍ଟା ଅଛି। ତ ଏଇଟା ଗୋଟେ ଆର ସବୁଠୁ ବଡ଼ ଜିନିଷ ହେଉଛି ଏଇଟା କ'ଣ ନା ବାୟୋଡିଗ୍ରେଡେବୁଲ୍। ଆଉ ଏଇଟା ଯେତେବେଳେ ମାଟିରେ ପକେଇବା, ଏଇଟା 90ରୁ 120 ଦିନ ଭିତରେ ଏଇଟା ମାଟିରେ ମିଶି ଯାଇପାରିବ।
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ, ଏଇଟା ହେଉଛି ସୋପାଭା ଟ୍ରଷ୍ଟ ରହିଛି ଗୋଟେ, ଯେଉଁ ଟ୍ରଷ୍ଟ ତରଫରୁ କି ଏଇ ଆୱାରନେସ୍ କ୍ୟାମ୍ପ କରାଯାଉଛି। ଯେହେତୁ ବିଭିନ୍ନ ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, ଗାଁ ଗହଳି କଥା କୁହନ୍ତୁ, ମେନ୍ସୁରାଲ ସାଇକ୍ଲୋନ୍ ପ୍ରତ୍ୟେକ ମହିଳାର ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଥାଏ ଏବଂ ସେମାନେ ସେ ସମୟରେ କିଭଳି ଭାବେ ନିଜ ସ୍ୱାସ୍ଥ୍ୟର ସୁରକ୍ଷା ଦାୟିତ୍ୱ ନେବେ, କିଭଳି ଭାବରେ ସେମାନେ ନିଜକୁ ସୁରକ୍ଷିତ ରଖିପାରିବେ ଏବଂ କେଉଁ ପ୍ରକାର ପ୍ୟାଡ୍ ସେମାନେ ୟୁଜ୍ କରିପାରିବେ ଯେଉଁ ପ୍ୟାଡ୍ କି ପରିବେଶକୁ ସୁରକ୍ଷିତ ରଖିପାରିବ, ଅର୍ଥାତ୍ ବାୟୋଡିଗ୍ରେଡେବଲ୍ ହେଇଥିବ ଏବଂ ତା ସଙ୍ଗେ ସଙ୍ଗେ ତାଙ୍କ ସ୍ୱାସ୍ଥ୍ୟକୁ ବି ହାନିକାରକ ପହଞ୍ଚେଇବନି, ସେଇ ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ସେଇ ନେଇକି ଆପଣଙ୍କୁ କହିବାକୁ ଚାହିଁବି, ଏଇ ପାର୍କ ଉତ୍ସବରେ ଗୋଟେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଗୋଟେ ନୂଆ ଇନିସିଏଟିଭ୍ ନିଆଯାଇଛି ଏବଂ ଯେଉଁ ନୂଆ ଇନିସିଏଟିଭ୍ ଦ୍ୱାରା ନିଶ୍ଚୟ ରୂପେ ଲୋକମାନେ ପ୍ରେରଣା ପାଇବେ ଏବଂ ଜାଣିପାରିବେ ଯେ ପ୍ରକୃତ ପକ୍ଷେ ତାଙ୍କ ସ୍ୱାସ୍ଥ୍ୟ ପକ୍ଷେ କେଉଁ ପ୍ରକାର ଜିନିଷ ବ୍ୟବହାର କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ହର୍ଷିମାନ ଶତପଥୀ, ଓଟିଭି।